ଏ ଭଗବାନ, ଦେଖନ୍ତୁ ସାଙ୍ଗମାନେ, କେମିତି ଶୋଇଛି ଦେଖ ଇଏ। ଏଇଠି ଦେଖିଥିଲେ ତ, ଏଇଠି ଦେଖିଥିଲେ।
ଗଛ ହଲୁଛି ହେଲେ ଏବେ ବି। ଏ ମାଲୋ, ଅଛି। ଅଛି।
କୋଉଠି ମା? ହଇ, ଅଛି ରେ ଏଇଠି। ଏଇଠି ଦେଖ ସାଙ୍ଗମାନେ, ଦେଖ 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 ଦେଖ, ଏଇଠି ଅଛି ଦେଖ। ଏଇଠି ଯେଉଁ ସାପ ଦେଖିଲେ, ଏଇଠି ଆମର ଗାଡ଼ିଟା ଏଇଠି ଅଛି, ମାନେ ଆମର ଘର ପାଖରେ ରଣା ସାପ। ଏଇ ବାପା, କେଡ଼େଟା ଦେଖ, ଏଇଠି ଅଛି। ଏ ମା ଗୋ! ଏ ଭଗବାନ, ଏ ରେ ଧରେ, ଇଆଡ଼େ ଧରେ।
ଏ ଲକି, ଇଆଡ଼େ ବୁଲିକି ମାରିଦେଲା। ମେଡ଼ିସିନ ଆଉ ନାହିଁ ଆସିଗଲା।
ରଣା ସାପଟା କୁଆଡ଼େ ଗଲା ଦେଖ ଭିତରକୁ।
ବାହାରିଥିଲା କି?
ଏଇ ଦେଖ, ସାଡ଼େ ଅଛି ପରା ଭିତରେ। ହଁ, କେଡ଼େଟା ଏଇଠି? ହଁ।
ବଡ଼ଟା ହେ।
ସାଡ଼େ ଦେଖ, ସାଡ଼େ ଯାଉନ, ବାଦ ହେଇଯାକ।
କୁଆଡ଼େ ଭିତରେ ବାଟେ ପଳେଇଲା।
ହୁଁ, ରଣା ସାପଟା କେଡ଼େଟା।
ମୋଟାଟା ପୁରା ହେଇଛି।
ଶୋଇଥିଲା ନେଇକି।
କ'ଣ କରୁଥିଲା କି ତମ ସାଇ ମା? କେଡ଼େ ସାପଟା ବୋଲେ ମୁଁ
ଆଉ ଚାରିଆଡ଼େ ନ ଦେଖିକି ଗଲେ ହବ କି? ସବୁବେଳେ ସାପ।
ଦେଖୁନ ମୋବାଇଲ।
ସାପ ଏରିଆ। ନାଇଁ ନାଇଁ ନାଇଁ, ସବୁବେଳେ ଦେଖ, ଜାଗ୍ରତ ଅଛି।
ଗଲା କୁଆଡ଼େ ବାହାରିବ କି?
ନା, ସାଡ଼େ ଭିତରକୁ ପଳେଇଲା, ଚାଲ।
ଆଇଲା ବେଳକୁ ଦେଖିବା ଅଛି, କୋଉଠି ଲମ୍ବିକିନା ପଡ଼ିଥିବ ବୋଲେ।
ଏଡ଼େ ବଡ଼ ସାପ କି?
ମୋଟାଟା।
ପୁରା ରଣା ସାପ, ପୁରା ବଡ଼ଟା। ଏ ବେଶୀ ସାପ ବଡ଼ ବିଜାରିଆ। କିସଟା ଦେଖିବୁ? ସାପ ଦେଖିବୁ ନା ବିଷ କଙ୍କଡ଼ା ନା କିସଟା ଦେଖିବୁ ଏଠି?
ସିଆଡ଼େ ବାହାରିଥିବ।
ସାଡ଼େ ବାହାରିଥିବ ଯେ କିଏ ଦେଖିବ?
ସେ ସାପ ଦେଖିବାକୁ ଗଲା ବେଳକୁ ଆଉ କୋଉ ସାପ ଦିଶିଲେ।
ଆଉ ଇଆଡ଼େ କେତେବେଳେ ପଳାଇବ କିଛି ଗ୍ୟାରେଣ୍ଟି ନାହିଁ। ଏ ସେଠି ଅଛି, ଏ ସେଠି ଅଛି, ଏ ସେଠି।
ଅଛି।
ହୁଁ, ଏ ସେଠି ଦେଖ, ଚକ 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 ଦୁଶି ଦେଖ ସେଠି, ଏ ପାଖରେ ଦେଖେ।
ଜାଣି
ଜାଣିବୁନି ନା? ଏ ପାଖରେ ଅଛି ବଡ଼ଟା।
କିଏ ଅଛି କି ଏଠି?
ସାଡ଼େ ଯାଉନା, ସାଡ଼େ ଯାଉନା, ଇଆଡ଼େ ପଳାଇଲେ ଆଉ କୋଉଟା?
ସେ ଲଟା ବୁଦା ଭିତରେ ଅଳ୍ପ କିନି ବର୍ଷା ହେଇଛି ନା କି, ଗଛ ପତ୍ର ଥଣ୍ଡା ଲାଗୁଥିବ।
ସାଡ଼େ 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 ଯାଉଛି ସେ। ଆସ ଆସ, ଯିବା ଆସ। ଏ ମା, ଏମିତି କେମିତି ରହିଥିଲା ଏ, ମୁଣ୍ଡ ଖରାପ।
ଦେଖିନି ହେ, ହଠାତ୍ କିନି ଇଆଡ଼େ ଡେଇଁକି ମାରି ଦେଇଥିଲା ସରି।
ବାପା ବାପା, ତମେ ଭିଡ଼ିଓ ଦେଖିଦିଅ, ଭିଡ଼ିଓ ଦେଖିଦିଅ, କେମିତି ଲାଗିବ ଦେଖିବାକୁ।
କବାଟ ଝରକା ଖୋଲିବିନି ମା ଆଉ।
ଏଇଟା ଘର ଭିତରେ ରହିଗଲେ କିଛି କରିବୁ?
ଆମର ଖଟ ତଳେ ତ ସେ ସାପ ଆଇକି ତାର ବଂଶ ବିସ୍ତାର କରିଦେଲେ ବି ଜଣା ପଡ଼ିବନି ଆମର ଖଟ ତଳେ।
ତ ସାଙ୍ଗମାନେ, ଆମେ ଆସିଥିଲୁ ଲକିକି ବୁଲେଇବା ପାଇଁ, ଆଉ ବାଟରେ ଦେଖିଲି କେଡ଼େ ବଡ଼ ରଣା ସାପ। ମାନେ ଦେଖିକି ଆମେ ପୁରା କାବା ହେଇଗଲୁ। ମାନେ ଏଡ଼େ ବଡ଼ ସାପ ମୁଁ କେବେ ଦେଖିନି, ରଣା ସାପଟା।
ମୁଁ ଏକା ହେଇଥିଲେ ସେ ପକ୍କା ତାକୁ ଦେଖି ପାରିନଥାନ୍ତି ସେ।
ଇଏ ସିଆଡ଼େ ଆସିଲେ ମୁଁ ସବୁବେଳେ ସାପ ଫାପ ବୁଲୁଥାଉଛି ଯଦି ସବୁବେଳେ ମୋବାଇଲ ଦେଖି ଦେଖି ଆଇଲା ବେଳକୁ ମାରିଦେବ ନାହିଁ। ଆକୁ ବଡ଼ ବିଜାରି ଆମ ସ୍ୱାତିକୁ, ସେତେବେଳେ କେତେ କୁଆଡ଼େ ଆଣିବାକୁ ଇଚ୍ଛା ନାହିଁ ମୋତେ। ହେଲେ ବି ଚାଲ ହେ, ଖାଇସାରିଲୁ ତ ଟିକେ ବୁଲିକି ଟିକେ ଆସିବା, ଟିକେ ଫ୍ରି ଲାଗିବ ବୋଲିକି ଆମେ ଏଇଠି ଆସିଲୁ। ଏଇଠି ବି କିଛି ନାହିଁ, ଆପଣମାନେ ତ ଜାଣିଥିବେ, ଏପଟ ଜଙ୍ଗଲ ପୁରା। ଏଇଟା RMC hostel ଗୋଟେ ଅଛି ଏଇଠି। ଆଉ ଏଇଟା ଖାଲି ଜମି ଫମି ଆଗ ପଡ଼ିଛି ନା କିଛି ନାହିଁ ଏଇଠି। ଆଉ ଏରିଆରେ ଖାଲି ଭାଲୁ, ସାପ, ବିଷ କଙ୍କଡ଼ା, ଆଉ କ'ଣ ଅଛି? ଯଦି କେତେବେଳେ ବାଘ ମଧ୍ୟ ପଳେଇ ଆସିବ, କିଛି ଗ୍ୟାରେଣ୍ଟି ନାହିଁ ଏଇଠି। ସାଙ୍ଗମାନେ, ଆଉ କ'ଣ କରିବା କୁହ? ତ ସାଙ୍ଗମାନେ, ଆମେ ସେଠରୁ ପଳେଇ ଆସିଲୁ। ଏବେ ଆଗରେ ଆଗରେ ଯାଉଛି ସ୍ୱାତି, ଆଗରେ ଯାଉନା, ସମାନ ଦେଖି ଦେଖି ଚାଲେ, ସାଇଡ଼୍ ଯା, ଦେଖି ଦେଖି ଚାଲେ। କ'ଣ କରିବୁ କୁହ?
ଏ ଯେମିତି ଲଟା ବୁଦା ହେଇଛି, ସେ ପାଖରେ ବି ଶୋଇଥିଲେ ଜଣା ପଡ଼ିବନି।
କେତେ ସୁନ୍ଦର ବାଟରେ ଯାଉଛି ସେ ନେଇକି। ହଁ।
ପୁରା ମୋଟକାଟା ହେଇଛି ସେଇଟା। ବୋଲେ ତାର ସେଇଟା ଖାଲି ଏଣ୍ଡିଂ ପାର୍ଟଟା, ମାନେ ବଡି ପାର୍ଟ ଆହୁରି କେମିତି ହେଇଥିବ।
ଦେଖିପାରିଲୁ ଆମେ।
ଖତରନାକ ହେଇଥିବ ଲାଗୁଛି। ଆଉ ଗଲା ପୁଣି ଗଲା ବେଳକୁ ପୁଣି ଲମ୍ବା ହେଇ ଶୋଇଥିବ ପୁଣି।
ସେ ରାତିରେ ହିଁ ଦୁଶିବ ଏ ସେ ରଣା ସାପକୁ, ଦିନରେ ଦୁଶିବନି ତାକୁ।
କୋଉଠି ଥିବ ସେ?
କୋଉ ଗାତ ଫାତରେ ବସିକି ଥିବ, ଭିତରେ ପଶିକି।
ରାତିରେ ସେଥିପାଇଁ କେତେ ସ୍ପିଡ଼ରେ ପଳେଇଲା ଆଉ।
ବାহ, ବଡ଼ ଡେଞ୍ଜରିୟସ୍ ଜିନିଷ ଏଇଟା।
ଆଉ
ଏଇଠି ଦେଖିଥିଲେ ତ, ଏଇଠି ଦେଖିଥିଲେ।
ଏଠି ଗଛ ହଲୁଛି ହେଲେ ଏବେ ବି। ଏ ମାଲୋ, ଅଛି। ଜାଗା ଜାଗା ଅଛି।
କୋଉଠି ମା? ହଇ, ଅଛି ରେ ଏଇଠି। ଏଇଠି ଦେଖ ସାଙ୍ଗମାନେ, ଦେଖ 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 ଦେଖ, ଏଇଠି ଅଛି ଦେଖ। ମୋର ଗୁଡ଼ା
ମାନେ ଜାଗା ଛାଡ଼ିକି ଯାଉନି, ବେଙ୍ଗ ଫେଙ୍ଗ ଖାଉଛି ନା କି ସେ?
ଧର ଏଇଟା।
ବୁଲି ପଡ଼ିବ କେତେବେଳେ, ମୁଣ୍ଡ ଟେକିଛି ସିଏ।
ଏ ଭଗବାନ, କାହିଁ ତାର ମୁଣ୍ଡ କାହିଁ?
ମୁଣ୍ଡ ଟେକିଛି ଦେଖ, ସେ ଗଛଟା ଘାସଟା ହଲୁଛି।
ତୁ ଭଲ ମତେ ଡରେଇ ଦେଲୁ ଏ।
ଡରେଇବି ରେ, ତମେ ତ ସିଆଡ଼େ ଯାଉଥିଲ ଏବେ।
ଏ ଭଗବାନ, ଦେଖନ୍ତୁ ସାଙ୍ଗମାନେ, କେମିତି ଶୋଇଛି ଦେଖ ଇଏ, ଦେଖ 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 ଦେଖ।
କହିବା କଥା ସତ ହେଇଗଲା, ଆଉ କିଛି ହେଲେ ମାଗିଥାନ୍ତା, ସତ ହେଇଯାଇଥାନ୍ତା ପୁରା ଲାଗୁଛି।
ସେ ଶୋଇଛି ଦେଖ କେମିତି।
ଏଇଠି ଏଇ ଜାଗା ଛାଡ଼ୁନି କ'ଣ ପାଇଁ ଇଏ? ଏଠି କିସ ଥିବ ନାଇଁ ତ ବେଙ୍ଗ ଫେଙ୍ଗ ଖାଉଥିବ ଇଏ ହେଲା।
ଏ ଭଗବାନ, ତୁ ଗୋଟେ ଯା।
ବିଜାର ଲୋକ। ଦେଖ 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 ଦେଖ।
ଯାଉଛି ଦେଖ, ପୁରା ସ୍ଲୋରେ ଯାଉଛି। କୁଆଡ଼ୁ ବାହାରିବ ସେ ଭଗବାନ ଜାଣେ।
କାଇଁ ତାର ମୁଣ୍ଡ କୁଆଡ଼େ କୁଆଡ଼େ ଗାଣ୍ଡି କାଇଁ?
ମୁଣ୍ଡ ସିଆଡ଼େ ଅଛି, ସିଆଡ଼େ ଅଛି ମୁଣ୍ଡଟା।
ଏ ବାପା, କେଡ଼ିଟା ରେ!
ବଡ଼ଟା ହେ, କିଛି ନହେଲେ ସେଇ ଗଛ ଯେତିକି ପହଞ୍ଚି ଯାଇଥିବ ତା ମୁଣ୍ଡ।
ଓ ଭିତରେ ପଶିଥିଲା ବୋଧେ, ବାହାରୁଛି। ଦେଖ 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 ଦେଖ।
ସେ ଗାତ ଫାତ ଅଛି ବୋଧେ ଲାଗୁଛି।
ଏ ଭଗବାନ, ଏବେ ଏଣ୍ଡିଂ ପାର୍ଟ ବୋଧେ ଆର ଏଇଟା।
ହୁଁ, ଏଇଟା ଏଣ୍ଡିଂ ପାର୍ଟ।
ଏଇଟା ending
ଗଲାବେଳକୁ ଟିକା ଦେଖିଥିଲେ ଆମେ।
ଏ ଭଗବାନ।
ଯାଉଛି ସିଆଡ଼େ କୁଆଡ଼େ ବାହାରିବ।
ଦେଖ, କେଡ଼େ ବଡ଼ ରଣା ସାପ ଦେଖ। ଏ ଭଲ, ତମେ ଆହୁରି କହୁଛ ମୋତେ ନେଇକି।
ମୁଁ ସେଠି ସିଆଡ଼କୁ ଯାଇକି କଥା ହେବ, କେତେବେଳେ ଇଆଡ଼େ ବୁଲି ପଡ଼ିବ। ମୁଁ ସେଠି ଭାବିଲିନି ଇଏ ଗଲାବେଳକୁ ପୁଣି ଲମ୍ବା ହେଇ ଶୋଇଥିବ। ଦେଖିଲା ସତ ସତ ଲମ୍ବା। ତ ମଜା କଲି ବୋଲି ଭାବିଲ?
ଆଉ ମୁଁ ଡରିଯିବି ନାଇଁ ଇଏ ଏମିତିରେ?
ନାଇଁ ହେ, ସେ
ହେଲେ ବି ଶୋଇଛି, ଏବେ ଶୋଇଛି।
ନାଇଁ, ସେ ଗଛଟା ହଲିଲା ହେଲା। ଗଛଟା ହଲିଲା, ମୁଁ ହଠାତ୍ କିନି ଦେଖିଲା ବେଳକୁ ଏଠି ସେ ଚାଲିଲା।
କାଇଁ, ସେ କୁଆଡ଼େ ଗଲା କି?
ଏଇଠି ଅଛି, ଏଇଠି ଏଇଠି ହେ।
ହଁ, ଏ ମା, ଶୋଇଛି ଆଉ।
ଶୋଇଛି। ଆଉ ଘାସ ଘୁଷାରେ ବି ସେ ମିଶୁନି। ଦେଖ, ମୋବାଇଲରେ ଦେଖ, ପୁରା ଫୁଟିକି ଦିଶୁଛି। ଇଆଡ଼ୁ କୁଆଡ଼େ ମୁଣ୍ଡଟା କାଢ଼ିଥିବ ବୋଧେ।
ଚାଲ, ସାଡ଼େ ପଳେଇ ଚାଲ।
ପଳଉଛି। ଇଆଡ଼ୁ କୁଆଡ଼େ ବାହାରି ପଡ଼ିବ ବି। ପଳେଇ ଆସ ଜଲ୍ଦି। କିଛି ବିଶ୍ୱାସ ନାହିଁ, ରାତି ଦିଶିବ ବୋଲେ ବହୁତ ସ୍ପିଡ଼ରେ ଦିଶୁଥିବ ତାକୁ।
ଏମିତି ହେଲେ।
ବେଙ୍ଗ ଫେଙ୍ଗ ଖାଇକି ରହିଛି କାହିଁକି ଲାଗୁଛି। ର ରେ, ଇଏ ବଡ଼ ହିରୋ ପରି ପଳେଇ ଯାଉଛି।
ନା ବେ। ତୁ ଇଏ ହଉନା, ବିଚାର ମାରିଦବ ରେ ବାପା।
ପଳେଇଲା ସେ।
କୁଆଡ଼େ ଅଛି ବେ, କିଛି ଅଛି ଭଳିଆ ଲାଗୁଛି।
ପଳେଇଲା। ସେତେବେଳେ ଆମେ ହେଇଠି ଏଠି ଦେଖିଲେ। ଏଠୁ ସେ ସିଆଡ଼େ ସେତିକି ଦୂର ହିଁ ଯାଇଛି ହେଲା।
ହଁ, ଏଠୁ ସିଆଡ଼େ ଗଲା। ଏଠି ଗୋଟେ କିଛି ଗୋଟେ ଅଛି, ସେ ରହିଯାଇଛି ହେଲା।
ହଁ, ଇଏ ଇଏ ଥିବ ହେ, ବିଳା ଫିଳା ଥିବ କି କ'ଣ ହେଇଥିବ।
ଚାଲ ଚାଲ, ଏଠି ପଳେଇ ଚାଲ। ନା ଏମିତି।
ନହେଲେ ନାଳ ଅଛି ନା କି?
ହଁ।
ବେଙ୍ଗ ଫେଙ୍ଗ ଖାଉଥିବ।
ତ ସାଙ୍ଗ ଦେଖନ୍ତୁ, ଏଇଟା ହେଲା ଏଠି ଯେଉଁ ସାପ ଦେଖିଲେ, ଏଇଠି ଆମର ଗାଡ଼ିଟା ଏଇଠି ଅଛି, ମାନେ ଆମର ଘର ପାଖରେ। ଏଠି ଫ୍ୟାମିଲି ରହୁଛନ୍ତି, ସବୁ ରହୁଛନ୍ତି। କ'ଣ କରିବୁ ଦେଖିଲେ ଇଆଡ଼େ।
ସାପକୁ ଆଉ ସେ
ଏଡ଼େ ବଡ଼ ସାପ ଗୋଟେ ବୁଲୁଛି ଏଇଠି ଦେଖ।
ତାକୁ ଆଉ କ'ଣ ଜଣା।
ଆଉ ଦୁଶୁନା।
ନା, ସେ ଭିତରେ ଅଛି। ଏଇଟା କମ୍ ଲଟା ବୁଦା ହେଲେ ପିଲାମାନଙ୍କର ବଲ୍ ପଳେଇଲେ ପୁରା ଧାଇଁ ପୋଇ ଯାଉଛନ୍ତି।
ହଁ ପରା।
ମୁଁ ପାଟି କରିଥାଉଛି।
ହଁ, ନା।
ଖେଳୁଥିବେ ଖେଳୁଥିବେ, ଡୋଲ ଫୋଲ ଇଆଡ଼େ ପଡ଼ିଲା ବୋଲେ ଆଖି ପିଛୁଳାକେ ପଶି ଯାଉଛନ୍ତି।
ହଁ, ମାରିଦବ, ଘାଡ଼ା ଘାଡ଼ିକି ମାରିଦବ ଇଏ ଗୋଡ଼ ପୋଡ଼ ପୋଡ଼ ମାରିଦବ। ଆସ ଆସ, ଯିବା ଆସ। ଏ ଭଗବାନ, ନାଇଁ ରେ ବାପା।
ଏଟା ଯୋଉ ସାପ କହିଲି ଗଲାବେଳକୁ ଲମ୍ବା କିନା ଶୋଇଥିବ, ଆଉ କ'ଣ ମାଗିଥିଲା, ଆଉ କ'ଣ ମିଳିଯାଇଥାନ୍ତା ପରା।
ହଁ। ମିଳିଥାନ୍ତା ତ ଭଲ।
ତମେ ସେ ମଜା ବୋଲିଆ ଭାବିଲ ନା ମଜା?
ମୁଁ ମଜା ଡରିଗଲି ହେ ତମ ଲାଗି।
ତମେ ଯେମିତି
ଆଉ ଏଇଠି ଗୋଟେ ଥର ବିଷ କଙ୍କଡ଼ା ମାରିଥିଲା ଆମ ସାଥୀ, ଏଇଠି ବସିଥିଲା, ବିଷ କଙ୍କଡ଼ା ମାରିଥିଲା।
ସେତେବେଳେ ସଫା ଥିଲା ହେଲେ ବି ଆଇକି ମାରି ଦେଇଥିଲା। ଆଉ ଏବେ ତ ପରିସ୍ଥିତି ଯାହା ହେଇଛି।
ଏ ବର୍ଷା ଦିନ ତ ତାକୁ ଏବେ ପୁରା ସୁବିଧାରେ ରହି ଶୋଇ ପଡ଼ୁଛି ଭାଳା କି।
ଏଇଠି ଜାଗାରେ ଥିବ ସେଠି କଥା କିସ କହୁଛ ତମେ? ଏଠି ଜାଗାରେ ଥିବ।
ଏ ଭାଇ, ଏଡ଼େ ଏଡ଼େ ସାପ କି ଭାଇ, ଡର ଲାଗୁଛି ଦେଖିଲା ଏକା।
ଚିତ୍ର ରହିଛି, ତାକୁ ଧରିଲେ କିନ୍ତୁ ଛାଟି ପିଟି ହବ।
ହୁଁ, ଛାଟି ପିଟି ନା ମାରିଦେବ ମୁଁ, ସେମାନେ ହାତକୁ ମାରିଦେବ ସେମାନେ। ହେଲେ ବି ଆହୁରି ଆହୁରି ବାହାରିବ ସେଠି ଏକା।
ବାହାରିବ ସେଠିକା, ବାହାରିବ ଆଉ କୁଆଡ଼େ ଗୋଟେ ଯିବ। ସେ ବାହାରିଲା ବେଳକୁ ଆମେ ପଳେଇ ଆଉଛେ ସେମାନେ।
ନାଇଁ, ଦରକାର ନାହିଁ ଭାଇ, ଚାଲ ଭିତରକୁ ପଳେଇବା। ତ ସାଙ୍ଗମାନେ ଚାଲ।
ଗାଡ଼ି ବି ରଖୁଛ ନା, ଗାଡ଼ି ଚଲେଇଲା ବେଳକୁ ବି ଜାଗ୍ରତ।
ହଉ, ଏ ଗାଡ଼ି ଭିତରେ ବି ରହିବ, କିଛି ଗ୍ୟାରେଣ୍ଟି ନାହିଁ।
ଏ ଜାଗାର ମୂଳ ବାନ୍ଧିକି ରହିଯିବେ ନା ସବୁ ଗୋଡ଼ା ଗୋଡ଼ି ହେଇକି।
ହଁ, ଆସ ଆସ। ୟା ଡର ଗୋଟେ ଥର ତ ସାଙ୍ଗମାନେ, ଗୋଟେ ଥର ଆପଣମାନେ ତ ଦେଖିଥିବେ, ଏ କବାଟ ଖୋଲୁ ଖୋଲୁ ଏଠି ଗୋଟେ ଶୋଇଥିଲା, ଏଠି ଶୋଇଥିଲା ଆମର।
ସେଇଟା କ'ଣ ରୁସେଲ ଭାଇପର?
ରୁସେଲ ଭାଇପରଟା କିନ୍ତୁ ସାଉଣ୍ଡ ଯେ, ହଁ।
ନାଗ ସାପ ବାହାରିଯିବ ତା।
ଆଉ ନାଗ ସାପ ବାହାରିଯିବ ସହ ସହ।
ଆଗେ ହଉଥିଲା ଯେ ଉଠୁଥିଲା ପୁରା।
ହଁ, ମୁଁ ତ ଡରିକି ଧାଇଁଛି ରେ ଭାଇ।
ଫେଣ ଟେକୁଥିଲା ପୁରା।
ଏବେ 11ଟା 15 ହେଲାଣି। ଏବେ କ'ଣ ହେଲା?
ମୁଁ କହିଲି ବୋଲି, ନହେଲେ ତମେ ସିଆଡ଼େ ମାଡ଼ି ଯାଉଥିଲ।
ମାଟି ଯାଉଥିଲେ ବୋଲେ। ଆଉ ସେ କ'ଣ, ମିଷ୍ଟି ମା, ମିଷ୍ଟି ମା, ଶୋଇପଡ଼ିଲୁ କି? କେଡ଼େ ଗୋଟେ ସାପ ଜାଣିଛୁ ନା ସେଠି, ବଡ଼ଟା ମା।
ଶୋଇପଡ଼ିଲ।
ବଡ଼ ସାପ ଧନ ଦେଖିଲୁ, ଦେଖେଇବି ନା, ମୁଣ୍ଡ ଖରାପ।
ବଲ୍ ଫଲ୍ ଗଲେ ଯୋଉ
ବଲ୍ ଫଲ୍ ଗଲେ କେତେବେଳେ ଯିବ ନାହିଁ। ଏଡ଼େ ବଡ଼ ସାପ, ଏଡ଼େ ବଡ଼ ମୋଟା ହେଇକି ରହିଛି। ହଁ। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ମାନେ ଏତେ ବଡ଼ ସାପ ମୁଁ କେବେ ଦେଖିନି। ମାନେ ମରିବାଟା ଦେଖିଛି ନା, ବଞ୍ଚିବାଟା ମୁଁ କେବେ ଦେଖିନି ଏଡ଼େ ବଡ଼ ରଣା ସାପ। କାହିଁ ମାନେ ଛୋଟ ଛୋଟ ଯାହା ଦେଖିଛି ଏପଟ, କିନ୍ତୁ ଏଡ଼େ ବଡ଼ ସାପ ଗୋଟେ ମୁଁ ଯେଉଁ ପ୍ରକାର ଗଲା, ପ୍ରଥମ ଗଲାବେଳକୁ ଦେଖିଲୁ, ମୋର ମୁଣ୍ଡ ଖରାପ। ଆସିଲା ବେଳକୁ ଆହୁରି ବାଟରେ ଶୋଇଛି। ଆମ ସ୍ୱାତି କହିଲା, ବାଟରେ ଶୋଇନଥିବ ତ? ଦେଖିଲା ବେଳକୁ ସତରେ ବାଟରେ ଶୋଇଛି। ମୁଁ ଦେଖିକି ମୋର କାବା ଇଏ ଯେ ଆକୁ ମଜା ଲାଗିଛି ହେଲା, ଆକୁ ମଜା ଲାଗିଛି ଆମ ସ୍ୱାତିକୁ।
ମଜା ବୋଲେ ମୁଁ କହିଲି ପରା, ସେଇ ଜାଗାରେ ଆଉ କୋଉ ୱିଶ୍ ମାଗିଥାନ୍ତି ବୋଧେ ମିଳିଯାଇଥାନ୍ତା ମତେ। ମୁଁ ବେକାର ୱିଶଟା ମାଗିଲି।
କି?
ସାପ ଦୁଶିବା ୱିଶ୍ ମାଗିଲି।
ଆରେ ସାପ ବୋଲେ
ମୁଁ ମଜାକରେ କହିଲି ଯେ ଦାଦା, ଆମେ ଗଲା ବେଳକୁ ପୁଣି ଲମ୍ବା ହେଇକି ଶୋଇଥିବ, ଆଇଲା ବେଳକୁ ସତ ଆଇକି କହିଲା ବେଳକୁ ଡିଆଁ ମାରି ମୋ ପଛକୁ ଧାଇଁ।
ଆଉ ଧାଇଁବୁନି କି ଭାଇ?
ମୁଁ ପାଖାପାଖି ପଳେଇଥିଲି, ମୁଁ ବି ଜାଣିନି।
ମୁଁ ସେଇଠିକି ଦେଖିଲା ବେଳକୁ ଗଲା ବେଳକୁ ଥିଲା ତ।
ତାପରେ ମୁଁ ମଧ୍ୟ ଏବେ ଭିଡ଼ିଓ ମୁଁ ପ୍ଲେ କରିକି ଦେଖିଲି ଯେ ଆମେ ପଳେଇଥିଲୁ ପାଖକୁ।
ପାଖକୁ ଆଙ୍ଗେ ପୁରା
ପାଖକୁ ପଳେଇଛୁ, ହେଲେ ମୁଁ ବି ଦେଖିନି ଯେ ସେଠି ସାପ ଶୋଇଛି ବୋଲିକି। ଏ ଗଛଟା ହଲ୍ଲା ପରେ ଆର ନଜରଟା ସେଠି ପଡ଼ିଗଲା ସମାନେ। ପଡ଼ୁ ପଡ଼ୁ ଦେଖିଲୁ ଯେ ସାପ ଅଛି। ଆପଣମାନେ ମଧ୍ୟ ଦେଖନ୍ତୁ ଏ ଭିଡ଼ିଓଟା।
ଡେଇଁ ପଡିଥାନ୍ତେ।
ଆମେ ଆଗକୁ ପଳେଇଥିଲୁ, ସାପର ଆଗକୁ ପଳେଇଥିଲୁ। ଏ କ'ଣ କରିବ କୁହ?
ସାପର ପୁରା ପାଖାପାଖି ପଳେଇଥିଲେ। ମାନେ ସାପଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଆମେ ଟୋଟାଲ ସାପକୁ ନୋଟିସ୍ କରୁନୁ। ସାପ ଏଠି ଅଛି ବୋଲେ ଏଠି ମାନେ ଘାସଟା ହଲୁଛି ଏମିତି। ମୁଁ କହିଲି ଏଇ ଘାସ ହଲୁଛି, ଅଛି ନା କଣ? ଏ ଅଛି ବୋଲେ ଆଇ ମୋ ଉପରୁ ଡେଇଁ ପଳେଇଛନ୍ତି। କିସ କରିବ? ସେଟା pink pink matching matching.
Matching matching. ଏଇଟା ଆମ ସାହି ଯାତ୍ରାର ଡ୍ରେସଟା ମୋତେ ଦେଇଥିଲା ସାହିରେ।
ରେଡି।
ଆଉ ଏଇଟା ଗଣେଶ ଘର ଦୋକାନରୁ।
ଜୟ ମା।
ଗଣେଶ ଘର ଦୋକାନ ଦେଖିନଥିବେ ଦେଖି?
କେବେ ଆମେ ଭିଡ଼ିଓ
ହଁ, ଆମ ଗଣେଶଙ୍କର ବି ଗୋଟେ କିନ୍ତୁ ଦୋକାନ ଅଛି। ତାଙ୍କର ବି ବହୁତ ସାରା, ମାନେ କେଉଁ ନାଇଟ୍ ମାନେ କେଉଁଠି ମିଳିବ ନା, ତାଙ୍କ ଦୋକାନରେ ସେ ମିଳିବ।
ନାଇଟି ଯାକ।
ମାନେ ନାଇଟି ସେମିତି ଟାଇପର ନାଇଟି ମିଳିବନି, ତାଙ୍କ ପାଖରେ ଆଭେଲେବଲ ମିଳିବ।
ଭେରାଇଟି, ଭେରାଇଟି। ହଁ, ଆଉ ସବୁ କଲେକ୍ସନ୍, ମାନେ ଯୋଉଟା ନ ବୋଲେ ଯୋଉଟା ଖୋଜିବ ପାଇବ। ନାଇଟି, ତାପରେ ଆଉ ଗୋଟେ କ'ଣ ସେଟା?
ନାଇଟି, ଲେଗିନ୍ସ, ଓଢ଼ଣୀ, ଡ୍ରେସ୍,
ଡ୍ରେସ୍,
ସବୁ ସବୁ।
ସବୁ ସବୁ ଛୋଟ।
ଚୁନି ବାଟି।
ହଁ, ଚୁନି ତ ଗଦା ଗଦା ଚୁନି।
Variety variety.
ଚୁନି।
ଆଉ ଆପଣମାନଙ୍କୁ ମଧ୍ୟ ଆମେ ଫାଷ୍ଟରେ ଗୋଟେ ଭିଡ଼ିଓ ବୋଧେ କରାହେଇଥିଲା, ଆମେ ଯେତେବେଳେ ନୂଆ ନୂଆ ଯାଇ ଆସିଥିଲୁ ଏଠିକି। ତାପରେ ଆମେ ଭିଡ଼ିଓ ଟୋଟାଲ୍ କରିନୁ, ଏମିତି ଯାଇକି ଆସୁଛୁ ନା କରିନୁ।
ଡାଡି, ସେତେବେଳେ ଗଣେଶ ଦେଇକି ତମେ ସାପ ଗୋଟେ ଦେଖିଲନି କି?
ହଁ ମା, ବାଟରେ ଦେଖିଲୁ। ହଁ, ସେଇ ସାପ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରୁଛି। ସେ ପାଖାପାଖି ଆପଣମାନେ ଯୋଉଠି ଦେଖିଲେ ସାପଟା, ନା ନା, ଅଲଗା ସାପ। ସେଠି ଗୋଟେ ଲମ୍ବା ହେଇକି ଶୋଇଥିଲା। ଆମେ ସେଟା ଗୋଟେ ବି ଭିଡ଼ିଓ କରୁଛୁ, ଆପଣମାନେ ମଧ୍ୟ ଦେଖନ୍ତୁ।
ମାନଙ୍କର ପରିବାର ରହୁଛନ୍ତି ସେଠି, ଗଲାବେଳକୁ ଟିକେ ଜାଗ୍ରତ।
ଆଉ ଆପଣମାନେ ଦେଖନ୍ତୁ, ମଜା ଲାଗିବ। ଚାଲ ଦେଖ ଫାଷ୍ଟ ପକିବେ।
ଆଉ କଣ?
ଏ କି ସାପ ମ?
ସାପ ଦେଖ, ଜାଣିପାରିବେ ନା କିଏ ନା।
ଏ ମା ଗୋ!
ନାଗ ଭାଇ ନା।
ମୁଁ ଡରିଗଲି ଶଳାକୁ। କେଡ଼େଟା ଏଇଟା?
ନାଗ ସାପ ନା କି ସାପ ଥିଲା, ପୁରା ରାସ୍ତାରେ ଥିଲା।
ବାପା!
ଭାଇନା, ବେକ ଲମ୍ବା ବୋଲଛି ଭାଇନା।
କ'ଣ?
ସାପକୁ ତମେ।
ବେକରେ ଲମ୍ବା?
ହଁ, ତମେ ଶିବ ଭକ୍ତ ନାଇଁ କି?
ନାଇଁ ବାପା, ନାଇଁ। ଜୟ ଶିବ ଭାଇ ଯେ କିନ୍ତୁ ରହିଛି ଦେଖୁନୁ ଏଇଟା।
ଏ ଯାଉନି କି ଭାଇନା? କି ସାପଟା ଭାଇନା ଏଟା?
ଏଇଟା ବୁଢ଼ା ସାପଟା।
ହେଁ?
ଆମ ଘର ଯୋଉ ବାହାରିଥିଲା ନା ସେଦିନ, ସେ ସାପଟା ପଳେଇଲା, ଭିତରେ ପଳେଇଲା।
ଏଇଟା ପଳେଇଲା ଭାଇନା। ଭାଇନା, ପଳେଇଲା।
ହଁ ମା, ସାପ ଲୋ, ସାପ, ସାପଟା। ତ ସାଙ୍ଗମାନେ, ଗଣେଶର ମୋର ବି ଆସିଥିଲୁ। ଆପଣମାନେ ତ ଦେଖିଲେ ପୂର୍ବରୁ ଭିଡ଼ିଓଟା। ମାନେ ଗଣେଶ ମୋତେ ଏମିତି ଡରେଇ ଦେଲା, ମୁଁ ଭାବିଲି ସତରେ ମାରିବାକୁ ଆସୁଛି। ଏ ଗଣେଶ ମୋତେ ଥାଉ ଥାଉ ମୋତେ ପାଇଁ ଏମିତି ଡରେଇ ଥାଉଛି ବେଳେବେଳେ, ମୋର ମୁଣ୍ଡ ଖରାପ। ଆଜି ଆମ ସ୍ୱାତି ମୋତେ ସେମିତି କରିକି ମୋତେ ଡରେଇଛି।
ସାପଟା ପାଖକୁ ପଳଉଥିଲା ତମ, ମୁଁ ଡରିଛି, ତମକୁ ସଚେତନ କଲି।
ହଇ, ମୁଁ ଭାବୁଛି ମାନେ ଏଠି ଅସମ୍ଭବ କିଛି ନାହିଁ ହେଲା। ମନେକର ଆମର କବାଟଟା ଖୋଲା ଥାଉଛି, ଯଦି ଘର ଭିତରକୁ ଯଦି ପଶିଯାଇଗଲା।
ଆମର ଆକ୍ଚୁଆଲି ଏ ଘର କବାଟ ଏଇଟା ବନ୍ଦ ଥିଲା, ସେ ଘରଟା ଏନି ଟାଇମ୍ ଖୋଲା ଥାଉ। କାହିଁ ମାନେ ସେ ଲକି ଯିବା ଆସିବା, ବାହାରେ କିଏ ଆଇଲେ ଯାଇକି ପାଟି କରିବ, ଜଗିବ ବୋଲିକି ଆମେ ସେ ଘର କବାଟ ଖୋଲା
ଆଉ ଲକି ଘରକୁ କୌଣସି ଜିନିଷ ହେଲେ ଛାଡ଼ୁନି। ହେଲେ କିଛି ନାହିଁ ଯେ ମାନେ ହଠାତ୍ ସେ ଜାଣିପାରିବନି, ତାକୁ ବି ମାରିଦେବ। ହେଲେ ଆମକୁ ଟିକେ ଭୟ ଲାଗୁଛି କ'ଣ ମାନେ ହିଂସ୍ର ଜନ୍ତୁ ସାପ ଫାପ ବିଜାରିଆ ନା, କେତେବେଳେ ମାରିଦେବ, ମାରି ମାରିଦେବ ବୋଲି ଡରିକି ଆମେ ଗୋଟେ ଇଏ ଗୋଟେ ପଟା ଗୋଟେ ପକଉଥିଲୁ। ପଟା ପକେଇଦେବ ଯଦି ବେଷ୍ଟରେ ଭାଇ, ନହେଲେ ବିଜାର କେତେବେଳେ। ଆଉ ସେ ଲକି ଯଦି ଝିଟିପିଟି ହଉ କି ଯେକୌଣସି ମାନେ ମୂଷା ହଉ, ଯୋଉଟା ଗଲେ ଆଟାକ୍ କରି ଧରିଦେବ, ତାକୁ ମାରିଦେବ।
ମୂଷା
ଆଉ ଯେ ମନେକର ଆମ ଘରକୁ ଯଦି ଅଚିହ୍ନା ଲୋକ ଗୋଟେ କିଏ ଗୋଟେ ଆସିଲା ବୋଲେ ପାଟି କରିବ। ଆଉ ଯଦି ଆମେ ଯଦି ଯାଇକି ମିଶୁଛୁ ବୋଲେ ସେ ପାଟି କରିବ ନାହିଁ। ନହେଲେ ସେ ଯଦି ଏକଲା ଯଦି ଥିବ, ଯଦି ଆସିଲେ ମୁଁ ସେ ପାଟି କରିବାଟା କନଫର୍ମ ପାଟି କରିବ। ସେମିତି ସାଙ୍ଗମାନେ, ଏଇ ଏରିଆରେ ସାପର ଭୟ ଅଧିକ। ସାପ, ଭାଲୁ, ବିଷ କଙ୍କଡ଼ା, ଏ ବାପା ଲୋ ମା, ଆଉ କ'ଣ କହିବି, ବାହାରିବାକୁ ଡର ଲାଗୁଛି। ହଉ ତ ସାଙ୍ଗମାନେ, ଆପଣମାନଙ୍କୁ ତ ଏବେ ତ କହିଲି 11ଟା ଅଧେ ହେଲାଣି, ଆଉ ଆମେ ଶୋଉଛୁ। ସକାଳେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ରହୁଛୁ ସାଙ୍ଗମାନେ।
ବାଏ ବାଏ, ଜୟ ଜଗନ୍ନାଥ।
ରହୁଛୁ, ବାଏ ବାଏ।
ଜୟ ଜଗନ୍ନାଥ।
ରହୁଛୁ, ବାଏ ବାଏ।
ଜୟ
ଆରେ ର ଧନ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।